ବାହାନଗା ରେଳ ଦୁର୍ଘଟଣାରେ ଆହତମାନଙ୍କୁ କଟକ ଏସ୍ସିବି ମେଡିକାଲ ଚିକିତ୍ସା ରୋଗୀ ତଥା ରୋଗୀ ସମ୍ପର୍କୀୟମାନଙ୍କୁ ଖାଦ୍ୟ ଯୋଗାଇ ଦେବାକୁ କଟକର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ସନ୍ଥ ନିରଙ୍କାରୀ ସଂସ୍ଥା।
ରେଳ ଦୁର୍ଘଟଣାରେ ଆହତ ହୋଇଥିବା ରୋଗୀମାନଙ୍କର ଆଟେଣ୍ଡାଣ୍ଟମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ ଆସି ପହଞ୍ଚି ଯାଇଛନ୍ତି। ମାନବ ସେବା ହିଁ ମାଧବ ସେବା, ଏହି ନାରା ନେଇ କଟକର ଅଗ୍ରଣୀ ସାମାଜିକ ସଂଗଠନ ସନ୍ଥ ନିରଙ୍କାରୀ ମିଶନ କଟକ ତରଫରୁ ଏଇ ଯେଉଁ ଖାଦ୍ୟ ସାମଗ୍ରୀ ଆସି ପହଞ୍ଚି ଯାଇଛି ଯେ ଯେଉଁମାନେ ରୋଗୀ ସେମାନେ ତ ଆହତ ହୋଇଛନ୍ତି ଏବଂ ଆହତମାନଙ୍କର ଆଟେଣ୍ଡାଣ୍ଟମାନଙ୍କ ପାଇଁ ସେମାନେ କ'ଣ ଖାଇବେ? ସୁଦୂର ବାଲେଶ୍ୱରରୁ କି କେଉଁଠୁ ଯାତ୍ରୀମାନେ ଆସି କଟକରେ ପହଞ୍ଚନ୍ତି ଏବଂ ସେମାନେ କେଉଁଭଳି ଭାବରେ ଭୋକ ଉପାସରେ ଛଟପଟ ନ ହେବେ, ଏହାକୁ ନେଇ ସନ୍ଥ ନିରଙ୍କାରୀ ମିଶନ କଟକ ଏବଂ ଏଇ ଅଗ୍ରଣୀ ସାମାଜିକ ସଂଗଠନ ଆସି ପହଞ୍ଚନ୍ତି। ଚାଲନ୍ତୁ ଭାଇଙ୍କ ସହିତ କଥା ହେବା। ଭାଇ, କ'ଣ ଆପଣଙ୍କର ଏଇ ରହିଲା ଯାର?
ଦେଖନ୍ତୁ, ସନ୍ଥ ନିରଙ୍କାରୀ ମିଶନ ତରଫରୁ ଆମର ଯେତେବେଳେ କାଲି ରାତିରେ ଆମେ ଶୁଣିଲୁ ଯେ ରେଳ ଦୁର୍ଘଟଣା ହେଇଛି, ବହୁତ ଲୋକ ମର୍ମାହତ, ମାନେ ସଡ଼କ ଦୁର୍ଘଟଣାରେ ବହୁତ ଲୋକ ଆମେ କ୍ଷତିଗ୍ରସ୍ତ ହେଇଛନ୍ତି। ତ ଶୁଣିଲା ପରେ ଆମକୁ ବହୁତ କଷ୍ଟ ଲାଗିଥିଲା। ଆଉ ଯେଉଁଟାକି ଆଜି ଆମେ ସକାଳୁ ତାଙ୍କ ଆଟେଣ୍ଡାଣ୍ଟମାନଙ୍କ ପାଇଁକି, ରୋଗୀମାନଙ୍କ ପାଇଁ କିଛି ଖାଦ୍ୟ ଆଣିଥିଲୁ ଏବଂ ତାକୁ ଆମେ ଯିବୁ ଏବେ ଭିତରକୁ, ଯେତିକ ରୋଗୀ ଅଛନ୍ତି, ରୋଗୀମାନଙ୍କ ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କୁ ଆମେ ବଣ୍ଟନ କରିବା ପାଇଁ ପ୍ରୋଗ୍ରାମ ରଖିଛୁ।
ଆମ ସହିତ ଜଣେ ଭଉଣୀ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଭଉଣୀ, କ'ଣ ଆପଣ କହିବେ?
ଆମେ ଚାହୁଁଛୁ, ଆମେ ଜାଣିଛୁ ଯେ ମାନବ ସେବା ହିଁ ମାଧବ ସେବା। ଆମର ମନରୁ ଇଚ୍ଛା ଅଛି ଯେ ଆମେ କୌଣସି ବ୍ୟକ୍ତିର ଯଦି ସେବା କରିପାରିଲୁ, ତାହେଲେ ଆମ ଜୀବନ ଧନ୍ୟ ହୋଇପାରିବ। ଆମେ ସନ୍ଥ ନିରଙ୍କାରୀ ମିଶନ ତରଫରୁ ଆସିଛୁ ଆଉ ଚାହୁଁଛୁ କିଛି ଛୋଟ ସେବା କରିବୁ। ଯେଉଁ ରୋଗୀମାନେ ପଡ଼ିଛନ୍ତି ତାଙ୍କ ପାଇଁକି କିଛିଟା କାମରେ ଆମେ ଆସିପାରିବୁ। ତାଙ୍କ ସେବା କରିପାରିଲେ ଆମ ନିଜ ଜୀବନକୁ ଧନ୍ୟ କରିପାରିବୁ।
ଦେଖୁଥିଲେ ବର୍ତ୍ତମାନ ଏଇ ସନ୍ଥ ନିରଙ୍କାରୀର ସେବକମାନେ ଯେଉଁଭଳି ଭାବରେ ମାନବ ସେବା ହିଁ ମାଧବ ସେବାର ନାରା ନେଇ ଆସିଛନ୍ତି ଯେ କିଭଳି ଭାବରେ ଆମେ ମଣିଷ ଜନ୍ମ ପାଇଛେ, ଜଣେ ମଣିଷ ପାଖରେ ଯାଇ ପହଞ୍ଚିବା, ତାଙ୍କର ସେବା କରିବାର ଏଇ ଯେଉଁ ସୌଭାଗ୍ୟ ଲାଭ କରିବା। ଆମ ସହିତ ଜଣେ ଭାଇ, ଭାଇ, କ'ଣ ଆପଣ ମନରେ ଆସିଲା, କିଭଳି ଭାବରେ ଏତେ ବଡ଼ ସାହାଯ୍ୟର ହାତ ବଢ଼େଇଲେ?
सदगुरु माता सुदीक्षा सविंदर हर देव जी महाराज की जय। ଏସବୁ ଆମ ଗୁରୁଙ୍କ ଶିଖଲାଇ, ଯେମିତି ମହାପୁରୁଷ କହୁଥିଲେ ଯେ ମାନବ ସେବା ହିଁ ମାଧବ ସେବା। ଆଉ ଏସବୁ ଏ ସଂସାର ହେଉଛି ଆମ ପରିବାର। ଗୁରୁ ଯେଉଁ ଜ୍ଞାନ ଆମକୁ ଦେଇଛନ୍ତି, ଇଏ ପରମ ପିତା ହେଉଛନ୍ତି ଆମର ବାପା, ଆଉ ଇଏ ସବୁ ଆମର ଭାଇ ବନ୍ଧୁ କୁଟୁମ୍ବ, ଇଏ ସଂସାର ହେଉଛି ଆମର। ତେଣୁ ଯେମିତି ଟ୍ରେନ୍ ଦୁର୍ଘଟଣାରେ ଯେମିତି କ୍ଷତିଗ୍ରସ୍ତ ହେଇଥିବା କିଛି ଲୋକ, ସବୁଆଡ଼େ ତ ଏ ନ୍ୟୁଜ୍ ସବୁ ଯାଇଛି। କାଲି ରାତିରେ ଯେତେବେଳେ ଆମେ ବି ଖବର ପାଇଲୁ, ତେଣୁ ଆମ ମନ ବି ବହୁତ ମାନେ କଷ୍ଟ ହେଇଥିଲା। ତେଣୁ ସେଥିପାଇଁ କିଛି ଗୁଣ୍ଡୁଚି ମୂଷା ଭଳିଆ ସେବା କରିକିରି ଆଜି ଆପଣଙ୍କ ଗହଣରେ ଆସି ପହଞ୍ଚିଛୁ। ଆଉ ଅନୁରୋଧ ବି ମାଗିଥିଲୁ, ଆପଣ ସବୁ ଅନୁରୋଧ ବି ଦେଇଛନ୍ତି ସେଠି ଏସବୁ ଜିନିଷ ଦେବା ପାଇଁ ମେଡ଼ିକାଲରେ। ଆଉ ଆମେ ମେଡ଼ିକାଲ ଷ୍ଟାଫ୍ମାନଙ୍କର ଯେତେ ସବୁ କର୍ମକର୍ତ୍ତା ରହିଲେ, ତାଙ୍କ ପାଖରେ ଚିର ଉପକୃତ। ଆଉ ଇଏ ଗୁରୁଙ୍କର ଶିଖଲାଇ, ଇଏ ମିଶନ ହେଉଛି ଆମର ୟୁନିଭର୍ସାଲ ବ୍ରଦରହୁଡ଼। ତେଣୁ ଗୋଟେ ଭାଇଚାରାର ଗୋଟେ ପାଦ ନେଇକରି ଆମେ ଆସିଛୁ। ଆପଣମାନେ ଏଇ ସେବାକୁ ସ୍ୱୀକାର କରିବେ, ଏତିକି କହିକିରି ଦାସ ବିରତ ରହୁଛି। ସାତ ସାଙ୍ଗେ ପ୍ୟାର ସେ ବୋଲିଏ ଧନ୍ୟବାଦ।
ତେଣୁ ଆମ ସହିତ ଏଇ କାର୍ଯ୍ୟକ୍ରମରେ ଜଣେ ବଡ଼ ଭାଇ, ତାଙ୍କର ନିର୍ଦ୍ଦେଶରେ ଏବଂ ତାଙ୍କର ଯେଉଁ ବଡ଼ ସହଯୋଗ ରହିଛି। ଭାଇ, ଆପଣ କ'ଣ କହିବେ, ଏଇ ସେବା ମାଧ୍ୟମରେ କେଉଁଭଳି ଭାବରେ ଆଶୁ ଆରୋଗ୍ୟ କାମନା କରିବେ, କ'ଣ କହିବେ ବାବୁଙ୍କୁ?
ସତଗୁରୁ ମାତା ସୁଦୀକ୍ଷା ସବିନ୍ଦ ହରଦେବ, ମୋ ଗୁରୁଙ୍କର ଜୟ ଜୟକାର କରୁଛି। ମୁଁ କହିବାକୁ ଚାହୁଁଛି, ଯାହା ଭାଇମାନେ ଆମର କହିଲେ, ମାନବ ସେବା ହିଁ ମାଧବ ସେବା, ଆମେ ସେ ସେବା ନେଇ ଆଗକୁ ବାହାରିଛୁ। ଗୁଣ୍ଡୁଚି ମୂଷା ଭଳିଆ ଅଳ୍ପ କିଛି ଆମେ ସେବା କରିପାରିବା। କୋଭିଡ଼ରେ ମଧ୍ୟ ନିରଙ୍କାରୀ ମିଶନ ସେବା କରିଥିଲା, ଏଠି ମଧ୍ୟ କରିଥିଲା, ବାତ୍ୟା ବେଳେବେଳେ ମଧ୍ୟ କରିଥିଲା, ଆଉ ଯେତେବେଳେ ପାଣି ମଧ୍ୟ ମାଡ଼ି ଆସିଥିଲା, ବନ୍ୟା ହେଇଥିଲା, ସେତେବେଳେ ମଧ୍ୟ ସେବା କରିଥିଲା। ସେବାର ହାତ ସବୁବେଳେ ନିରଙ୍କାରୀ ମିଶନ ବଢ଼େଇଛି ଆଉ ମାନବର ସେବା ପାଇଁକା ସବୁବେଳେ ତତ୍ପର ଅଛି। ଏଇ ଆଶା ନେଇକି ଆମେ ଆସିଛୁ, ଠିକ୍ ଲୋକ ପାଖରେ ପହଞ୍ଚୁ, ସମସ୍ତେ ସେବା ପାଆନ୍ତୁ, ଏଇ ମୋର କାମନା, ଏଇ ମୋର ବକ୍ତବ୍ୟ।
ବହୁତ ଧନ୍ୟବାଦ। ଆପଣ ଯାହା ଦେଖୁଥିଲେ, ଯେଉଁଭଳି ଭାବରେ ଏହା ସହିତ କାଲି ରାତିରୁ ଆମର ସ୍ୱେଚ୍ଛାସେବୀମାନେ, କଟକର ବିଭିନ୍ନ ସାମାଜିକ ସଂଗଠନ କେହି ମଧ୍ୟ ପଛରେ ପଡ଼ିନାହାନ୍ତି, ସମସ୍ତେ ସାହାଯ୍ୟର ହାତ ବଢ଼ାଇଛନ୍ତି। କଟକ ବଡ଼ ମେଡ଼ିକାଲରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।